ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି, ଆମ ଘରକୁ ଯାଉଛି। କ'ଣ ପାଇଁ ଯାଉଛି ଆପଣମାନେ ସେଇଠି ଗଲେ ଜାଣିପାରିବେ। ଆଉ ମୋ ମୁହଁର ହସ ହସ, ସମସ୍ତେ ଘରକୁ ଗଲେ ତ ଗଲାବେଳେ ଖୁସି ହିଁ ହୁଅନ୍ତି। ଆଉ ଭାଇ ଆସିଛି, ଭାଇ ସହିତ ଯାଉଛି। ଭାଇ ଏଇଠି ଚାଲି ଚାଲି ଯାଉଛି, ଆଉ ପୁଅ ବି ଯାଉଛି, ମୁଁ ବି ଯାଉଛି। ପୁଅ ସ୍କୁଲରୁ ଆସିଲା ପରେ ମୁଁ ଯାଉଛି। ଆଉ ସେଇଠି ଗଲେ କଥା ହେବି। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସେଇଠି ଦେଖା। ହାଇ ଫ୍ରେଣ୍ଡସ୍, ମୁଁ ଆମ ଘରେ ପହଞ୍ଚି ଯାଇଛି। ଆମ ଘରେ ଏବେ କେହି ବି ନାହାନ୍ତି। ମାମି, ମୋ ମା ଯାଇଛି ତା କାମରେ, ବାପା ବି ଯାଇଛନ୍ତି ତା କାମରେ, ଆଉ ଖାଲି ଭଉଣୀ ଅଛି, ସିଏ ତାର ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଦେଖିବା। ଘରେ ମୁଁ ଏକୁଟିଆ, ପୁଅ ବଡ଼ ମା ଘର ପଟେ ଅଛି, ମୁଁ ଏପଟେ ଟିକେ ପଳେଇ ଆସିଛି। ଆଉ ସାନ ପୁଅଟିର ଦେହ ଖରାପ, ସିଏ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଯେଉଁ ଗୋଲୁ ମୋଲୁଟି ଦେଖେଇଥିଲି ଆରଥର, ଭଲ ଲାଗୁନି। କ'ଣ ଦାନ୍ତ ଫାନ୍ତ ଉଠୁଛି, ସେଇଥିପାଇଁ ତାର ଝାଡ଼ା ଫାଡ଼ା ଟିକେ ହେଉଛି ଆଉ ଭଲ ଲାଗୁନି। ଛୁଆଟି ନାହିଁ ନା ଘରେ ଯେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା ବ୍ଲଗ୍ରେ। ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ମୁଁ କ'ଣ ପାଇଁ ଆସିଛି ଲାଷ୍ଟରେ କହିବି। ମୋର ଖାଇବା ରେଡ଼ି, ଅରୁଆ ଭାତ, ପଖାଳ ଆଉ ଲେମ୍ବୁ କାକୁଡ଼ି, କଲରା ଭଜା, ଆଉ ଗୋଟେ କ'ଣ ପୋଟଳ ଭଜା। ମୁଁ ଆସିକି ବାଡ଼ିରୁ କଲରା ତୋଳିଲି, ତାପରେ ଭାଜିକି ଖାଇଲି। ଆସ, କିଏ ଖାଇବ? ଖାଇବ ଖାଇବୁ ଆସ। ଆଉ ତମେ ବ୍ଲଗ୍ରେ ଆଇବନି କ'ଣ? ମୁଇଁ ଘରକୁ ଆଇଛି କ'ଣ ଏକୁଟିଆ ଏକୁଟିଆ ବ୍ଲଗ୍ କରିବା ପାଇଁ? ଦେଇକି ବଇଛି।
ଖାଇବାକୁ ଦେ।
ନା, ଖାଇବାକୁ ମାଗୁଛି।
ତତେ ଏଡେ ଜଲ୍ଦି ଭୋକ ହେଇଗଲା? ବରା ଜଳଖିଆ 50 ଟଙ୍କା ଆଣିକି ଠକିଛୁ, ଆହୁରି ଏଡେ ଜଲ୍ଦି ଭାତ ଦେ।
ଆରେ, ତୁ ତୋ ଝିଅକୁ
ତୁ ନିଜେ ରୋଷେଇ କରୁନୁ କି? ଦେଖ ଦିଟା।
ନିଜେ ଯାଇକି ସକାଳୁ ଗାଧେଇକିରି ନାଇଁ, ସମସ୍ତେ ଗାଧେଇ ସାରିଲେ ଯାଇ ଗାଧେଇବୁ, ଆଉ 10ଟା ପରେ ତାପରେ ଯାଇକିରି କହିବୁ ନା କଣ କରିଛ। ଦିଅ ଜଲ୍ଦି ଖାଇବାକୁ। ସକାଳୁ ଗାଧେଇକି ତୁ ନିଜେ ଭଜା ଭାଜିକି ଖାଉନୁ।
ଗେହ୍ଲା ଝିଅଟା ନା, ଗେହ୍ଲା ଝିଅଟା, ଗେହ୍ଲା ଝିଅଟା ନି ମା?
ହଁ, ପୁରା।
ଦେଖ ରେ ଦେଖ, ଛୁଆଟି ଯେ ଲୋକ ଛୋଟ ଛୁଆ ନା, ମା ଦେଲୁ ଖାଇବାକୁ, ଏଇଭଳିଆ କଥା କହୁଛି। ତୁ ଶାଶୁ ଘର ଗଲେ କ'ଣ କରିବୁ ଲୋ?
ବରା ଆଳୁଚପ 50 ଟଙ୍କାରେ ଖାଇଲୁନି।
ମୁଁ ଗେହ୍ଲା ଝିଅଟା।
ତୋ ସ୍ୱାମୀ ବି ତତେ ଗେହ୍ଲାରେ ବଢେଇବ।
ଗେହ୍ଲା ହେଲେ କଣ ହବ, ପର ଘରେ ଯାଇ ଖଟିବୁ।
Oh my God!
ମନେ ପକେଇବୁ ଲୋ ଝିଅ, ମନେ ପକେଇବୁ, ମନେ ପକେଇବୁ ଯେ ମୋ ମମି କହୁଥିଲା।
ଘର ବେଶୀ ଖାଇବାକୁ ମାଗିଲେ ଏମିତିଆ ଡେଲି ମତେ ଖୋଳି ଶୁଣି।
ତୁ ତୋ ମାକୁ କେବେ ଖାଇବାକୁ ଦେଇଛୁ ନା କହ?
ହଁ।
ଦେଇଛୁ?
ମାକୁ ମୁଁ ଡେଲି ଇପି ବନେଇକି ଦଉଛି evening।
କ'ଣ କ'ଣ? ଆଉ ଥରେ କହିଲୁ ଟିକେ ଭିଡ଼ିଓରେ, ମୋ ଭିଡ଼ିଓ ଟିକେ କହିଦେ, କ'ଣ ଦଉଛୁ ବନେଇକିନା?
ଇପି ବନେଇକି ଦଉଛି ଇଭିନିଂ ରେ ମୋ ମାକୁ, ଆଉ ବରା ତରକାରୀ ଆଣୁଛି, ଖାଉଛୁ ଆମେ ମିଶିକି।
ଓ, ଇପି ବନେଇକି ଦଉଛୁ?
ୟେସ୍।
ଭଗବାନ, କେତେ ସୁନ୍ଦର ମାନେ ଖାଇବା ଦଉଛୁ ତୁ ବଡ଼ ମାକୁ, କହନି ଆଉ। ତୋ ଭଳିଆ ଝିଅ ଧନ୍ୟ ଧନ୍ୟ।
ୟେସ୍।
ଶାଶୁଘର ଗଲେ ବି କହିବୁ ମୁଁ ତମକୁ ଖାଲି ଇପି ବନେଇକି ଦେବି, ହେଲା?
ବନେଇବ।
କ'ଣ କ'ଣ?
କିଛି ନାହିଁ।
ହଜବେଣ୍ଡ ବନେଇବ ଇପି, ତୁ ଖାଇବୁ।
ୟେସ୍।
ହଉ ହଉ ହଉ।
ୟେସ୍।
ଆମେ ଦି ଭଉଣୀ ବସିକି ଖାଉଛୁ ବାଦାମ ସିଝା। ବାଦାମଟା ସିଝା ହେଇଛି, ଭଲ ଲାଗୁଛି ନା? ଦେଖିବା ଆଉ ଖାଇଚାଲ। ଆମର ଗୁଆଁର ଭଜା ହେଇଯାଇଛି। ଏନା ହଳଦୀ ଲାଗିନି ନା, ରାତିରେ ଏମିତି ଦେଖାଯାଉଛି। କ'ଣ କ'ଣ ମିଶେଇଛି? ଜିରା, ସୋରିଷ ଆଉ ବାଦାମ। ମୋ ମା ସବୁବେଳେ ଗୁଆଁର ବାଦାମ ପକେଇ ଭାଜେ, ସେଇଥିପାଇଁ ଭଲ ଲାଗେ। ହାଏ ଫ୍ରେଣ୍ଡସ୍, ଆଉ ଆପଣମାନେ ଭାବୁଥିବେ ଏତେ ଏଇଟା ରାତି ହେଲାଣି, ଏତେ ଟାଇମ୍ ହେଲାଣି ଭିଡ଼ିଓ ମୁଁ କରୁଛି। ଆଉ ମୁଁ ଆସିଛି କ'ଣ ପାଇଁ ତ ସେଇଟା ଆପଣଙ୍କୁ ମୁଁ କହିନଥିଲି। ଆମ ଗାଁର ଠାକୁରାଣୀ ଏବେ ବାହାରିଛନ୍ତି ତ, କାଙ୍ଗୁଲା ଦଣ୍ଡ ଜାଣିଥିବେ ସବୁ। ବହୁତ 12 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ ମ୍ୟାରେଜ୍ ପରଠୁ ମୁଁ ଠାକୁରାଣୀକୁ ଟିକେ ଦର୍ଶନ କରିନି। ସେଇଥିପାଇଁ ଆମ ଗାଁ ପାଖରେ, ମାନେ ଗାଁରେ ଆଜି ହେଉଛି, ସେଇଥିପାଇଁ ମୁଁ ଘରୁ ମୋ ହଜବେଣ୍ଡଙ୍କ ସହିତ ଝଗଡ଼ା ଲାଗିକି ଆସିଛି। ମୁଁ କହିଲି ନା, ଟିକେ ମାଆଙ୍କୁ ମୁଁ ଦେଖିବି ମାନେ ଦେଖିବି। ଆଉ ବହୁତ ବର୍ଷ ହେଲାଣି ଦେଖିନି, ମନ ବହୁତ ବ୍ୟାକୁଳ ହେଇଗଲା, ସେଇଥିପାଇଁ ମୁଁ ଆସିଛି ଦେଖିବା ପାଇଁ। ଆଉ ଏବେ ଆମେ ସବୁ ରେଡ଼ି ହେଉଛୁ, ଭଉଣୀମାନେ ସବୁ ରେଡ଼ି ହେଉଛନ୍ତି, ସବୁ ଯିବୁ ଆମେ ଦଣ୍ଡ ନାଚ ଦେଖିବା ପାଇଁ। ଆଉ ଠାକୁର ଖାସ୍ କରି ସେଇ ମୁମେଣ୍ଟ ଠାକୁରଙ୍କର ଦର୍ଶନ ଟିକେ ଦେଖିବାର ଅଛି, ଆଉ କିଛି ନାହିଁ କରିବାର ଅଛି, ଆଉ କିଛି ନାହିଁ।
ଆଉ ଆମେ ବାହାରୁଛୁ ଏବେ, ରାତି ହେଇଗଲାଣି 10ଟା, 10:30, 11ଟାରେ ବୋଧେ ଷ୍ଟାର୍ଟ ହେଇଯିବ। ଯଦି ହେବ ସେଇଠି ଠାକୁରାଣୀକୁ ଟିକେ, ସାହସ ତ ଏତେ ନାହିଁ କି ଭିଡ଼ିଓ କରିବା ପାଇଁ ସେଇଠି, ତ ହେବ ଯଦି ମୁଁ କରିବି। ଆଉ ଆପଣ ବାସ୍ ରହୁଛି, ଆଉ ଯଦି ହେବ ଟ୍ରାଏ କରିବି। ଆଉ ମାଆଙ୍କୁ ଦର୍ଶନ କରି ଫାଇନାଲି ବହୁତ ଭଲ ଲାଗିଲା। ଆଉ ଭଲସେ ମୁଁ ସାମ୍ନାରେ ଭିଡ଼ିଓ କରିପାରିଲିନି, ପିଲାମାନେ ସେଠି ଠିଆ ହେଇଗଲେ। ଠାକୁର ଆସିଲେ ସମସ୍ତଙ୍କର ଗୋଟେ ଦେଖିବାର ଇଚ୍ଛା ଥାଏ।